ଜୟ ଜଗନ୍ନାଥ, ଜୟ ଗୁରୁ। ଆପଣମାନଙ୍କୁ ମୋ ଚ୍ୟାନେଲରେ ହାର୍ଦ୍ଦିକ ଅଭିନନ୍ଦନ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର କରନ୍ତୁ ଆପଣମାନେ ବହୁତ ଭଲରେ ରୁହନ୍ତୁ। ମୋ ଠାକୁରଙ୍କ ଦୟାରୁ ମୁଁ ବି ବହୁତ ଭଲରେ ଅଛି। ଆଜି ଦୁଇଟି ଝିଟିପିଟିର କାହାଣୀ ଆପଣମାନଙ୍କୁ କହିବି। ଦୁଇଟି ଝିଟିପିଟିର। ଦେବଘର ଆଶ୍ରମରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ବସିଛନ୍ତି, ସାମ୍ନାରେ ତାଙ୍କର ଭକ୍ତମାନେ ବସିଛନ୍ତି। ତ ଗୋଟେ ଝିଟିପିଟିଟେ କ'ଣ କରିଛି, କାନ୍ଥ ଉପରେ ସେ ହେଲା ବସିଛି। ସେ କାନ୍ଥ ଉପରେ ଥାଇକି ଟିକ୍ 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 ଜୋରରେ ଆବାଜ କରୁଛି। ସେ ପୁଣି କାନ୍ଥ ଦେଇକିରି ଠାକୁର ଯେଉଁ ଖଟରେ ବସିଛନ୍ତି ସେ ଖଟର ବାଡ଼ ଦେଇକି ତଳକୁ ପଳେଇ ଯାଉଛି। ପୁଣି କିଛି ସମୟ ସେ ଖଟର ବାଡ଼ ଦେଇକି ଉପରକୁ ଯାଉଛି, ପୁଣି ତଳକୁ ଆସୁଛି, ପୁଣି ଟିକ୍ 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 ଆବାଜ କରୁଛି। ଠାକୁରଙ୍କର ସାମ୍ନାରେ ଆଉ ତାଙ୍କ ପାଦ ତଳେ ଯେଉଁ ଭକ୍ତମାନେ ବସିଥିଲେ ସେମାନେ ଏହା ଦେଖୁଥାନ୍ତି, କିନ୍ତୁ କିଛି ବୁଝିପାରୁନଥାନ୍ତି। ପୁଣି କହୁଥାନ୍ତି, ହେଲା ଝିଟିପିଟିଟା ବହୁତ ଜୋରରେ, ଏତେ ଜୋରରେ ଆବାଜ କରୁଛି, କ'ଣ ପାଇଁ କରୁଛି କେଜାଣି। ସେଥିରୁ ପୁଣି ସେ ଯାଉଥାଏ, ପୁଣି ଆସୁଥାଏ, ମାନେ ତାର ଗତିବିଧିଟା ଏମିତି ଚାଲିଥାଏ, ତଳକୁ ଯିବା ଉପରକୁ ଆସିବା, ତଳକୁ ଯିବା ଉପରକୁ ଆସିବା, ଟିକ୍ ଟିକ୍ କରି ଆବାଜ କରିବା। ତେଣୁ ସିଏ ଏମିତି ତଳକୁ ଉପର ତଳକୁ ଉପର ତାର କରୁଥାଏ, ତାର ଶବ୍ଦ ଟିକ୍ ଟିକ୍ କରି ସମସ୍ତଙ୍କୁ ଶୁଣଉଥାଏ। ଠାକୁର ତାକୁ ବହୁତ ଭଲ ଭାବରେ ଦେଖୁଥାନ୍ତି ଆଉ ମୁରୁକି ମୁରୁକି ହସୁଥାନ୍ତି। ତେଣୁ ତଳେ ଯେଉଁ ବସିଥିଲେ ଭକ୍ତମାନେ ସେ ବୁଝିପାରିଲେନି, ପଚାରିଲେ, ଠାକୁର ଆପଣ କ'ଣ ପାଇଁ ହସୁଛନ୍ତି ସେ ଝିଟିପିଟିଟାକୁ ଦେଖିକିରି? ତ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର କହିଲେ ଯେ ଏ ଝିଟିପିଟି ହେଲା ତାର ସାଥିକି ଖୋଜୁଛି, ସେଥିପାଇଁ ସେ ତା ଆବାଜ କରୁଛି। ତାକୁ କହିଲେ ରହ ରହ ରହ, ସିଏ ଆସିକି ଅଳ୍ପ ସମୟ ଭିତରେ ପହଞ୍ଚିଯିବ। ସମସ୍ତେ କିଛି ବୁଝିପାରିଲେନି ଯେ କେଉଁ ଝିଟିପିଟି ଆସିବ, କ'ଣ ବସିବ, କେମିତି ଆସିବ, କେହି କିଛି ବୁଝିପାରିଲେନି। ତାର କିଛି ସମୟ ପରେ ମାଲଦାରୁ ଜଣେ ଗୁରୁ ଭାଇ ଆସିଲେ। ସେ ଗୋଟେ ଟୋକେଇରେ ହେଲା ଟ୍ରେନରେ ଆସିଲେ, ଗୋଟେ ଟୋକେଇରେ ପାଚିଲା ଆମ୍ବ ପୁରା ଝୁଡ଼ିରେ ଝୁଡ଼ିଏ ନେଇକି ଆସିଛନ୍ତି। ସେ ଠାକୁରଙ୍କ ସାମ୍ନାରେ ପ୍ରଣାମ କଲେ ଆଉ ସେ ଆମ୍ବକୁ ନେଇକି ରଖିଦେଲେ। ଆମ୍ବକୁ ରଖିଲା ପରେ ସେଥିରୁ ଯେତେବେଳେ ଠାକୁରଙ୍କୁ ପ୍ରଣାମ କରୁଛନ୍ତି, ସେ ଆମ୍ବ ଝୁଡ଼ି ଭିତରୁ ଗୋଟେ ଝିଟିପିଟିଟେ ଫକିନା ଡେଇଁକି ବାହାରକୁ ବାହାରି ପଡ଼ିଲା ଆଉ ସେଇ ଖଟ ବାଡ଼ ଦେଇକିରି କାନ୍ଥକୁ ଚଢ଼ିଗଲା। କାନ୍ଥରେ ଚଢ଼ିକି ଦୁଇ ଜଣ ଯାକ ହେଲା କିଛି ସମୟ ଟିକ୍ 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 କଲେ, ତଳ ହେଲା ଉପରକୁ ତଳ ଖୁସିରେ ସେ ଦୁଇ ଜଣ ଯାକ ମାନେ ଖୁସି ହେଇଗଲେ, ଯେମିତି ଦେଖିଲେ ଖୁସି ହୁଅନ୍ତି, ସେ ଖୁସି ହେଇଗଲେ। ତାପରେ ସେ ଚୁପଚାପ ହେଇଗଲେ। ଠାକୁର ସେଥିରୁ ଭକ୍ତମାନେ ଯେଉଁ ବସିଥିଲେ ସେ ପଚାରିଲେ, ଠାକୁର ଆମେ ବୁଝିପାରିଲୁନି ଯେ ଇଏ ହେଲା କ'ଣ ପାଇଁ ଏମିତି ଚୁପଚାପ ଝୁଡ଼ି ଭିତରୁ ବାହାରିଲା, କ'ଣ ଆମେ କିଛି ବୁଝିପାରିଲୁନି। ଠାକୁର କହିଲେ ଯେ ସେ ଝିଟିପିଟିର ଏ ଝିଟିପିଟି ସହିତ ବାହାଘର ହେବାର ଥିଲା। ଯେଉଁ ଝିଟିପିଟିଟା ମୋ କାନ୍ଥରେ ଥିଲା ସେଇଟା ହେଉଛି କନିଆ ଝିଟିପିଟି, ଆଉ ଯେଉଁ ଝିଟିପିଟି ଆସିଲେ ଗୁରୁ ଭାଇ ନେଇକି ଆସିଲେ ସିଏ ହେଉଛନ୍ତି ପୁଅ ଝିଟିପିଟି। ତାର ତା ସହିତ ବାହାଘର ଥିଲା। ତ ତାର ଆସିବା ବିଳମ୍ବ ଦେଖିକିରି ସେ ଡରିକିରି ବହୁତ ଜୋରରେ ଛାନିଆ ହେଇକିରି ମାନେ ଅତିବସ୍ତ ହେଇକିରି ସେଥିପାଇଁ ସେ ବିକଳ ହେଇକି ସାଉଣ୍ଡ କରୁଥିଲା। ଏବେ ତାର ପଳେଇ ଆସିଲା, ତା ବର ତାକୁ ମିଳିଗଲା। ମାନେ ଦେଖନ୍ତୁ, ଝିଟିପିଟିଟା ଆସୁଛି ଗୋଟେ ଗୁରୁ ଭାଇ ହେଲା ତା ଆମ୍ବ ଝୁଡ଼ି ଭିତରେ, ଏକଥା ଠାକୁର କେମିତି ଜାଣିଲେ? ଠାକୁର ଅନ୍ତର୍ଯାମୀ, ସେଥିପାଇଁ ସେ ଜାଣିପାରିଥିଲେ ଯେ ସେ ଝିଟିପିଟି ଆସୁଛି, ତା ସହିତ ୟାର ବାହାଘର ହେବ। ତେଣୁ ଇଏ ହେଉଛି ଦେବଘର ଆଶ୍ରମର ଗୋଟେ ଛୋଟିଆ ଲୀଳା। ସେଠି ଯେତେ ଗୁରୁ ଭାଇ ଥିଲେ ସେମାନେ ଦେଖିକି ବହୁତ ଖୁସି ହେଲେ ଯେ ଠାକୁର ଏ କଥା ଜାଣିଥିଲେ। ଠାକୁର ତ ଏମିତି ଜାଣିଛନ୍ତି, ଠାକୁରଙ୍କ ତ ଲୀଳା କହିଲେ ସେ ସରିବନି, ଏତେ ଏତେ ଲୀଳା ତାଙ୍କର ଅଛି। ମୁଁ ଚେଷ୍ଟା କରିବି ଆପଣମାନଙ୍କୁ କହିବା ପାଇଁ। ଯଦି କହିବାରେ କିଛି ବି ମୋର ତ୍ରୁଟି ରହିଯାଉଥିବ ସେଥିପାଇଁ ମୋତେ କ୍ଷମା କରିଦେବେ, କିନ୍ତୁ ମୁଁ କହିବା ପାଇଁ ଚେଷ୍ଟା କରୁଛି ଯେ ମୋ ଯାଜନ ମଧ୍ୟରେ ମୁଁ ଠାକୁରଙ୍କ ବିଷୟରେ କିଛି କିଛି କହିବା ପାଇଁ ଚେଷ୍ଟା କରୁଛି। ଆପଣଙ୍କର ଭଲ ପାଇବା, ଆପଣଙ୍କର ସହଯୋଗରେ ହିଁ ମୁଁ କହିପାରୁଛି। ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ ଆଉ ଏମିତି ମୋତେ ସହଯୋଗ ହିଁ କରନ୍ତୁ, କାରଣ ଠାକୁରଙ୍କ ଆଶୀର୍ବାଦରେ ଯେତେବେଳେ ମୁଁ ଚ୍ୟାନେଲଟା ଖୋଲିଛି ସେଥିପାଇଁ ଠାକୁରଙ୍କର କଥା ହିଁ ନିଶ୍ଚୟ କହିବି ଆଉ ତାଙ୍କର କହିବା ପାଇଁ ମୁଁ ଚେଷ୍ଟା ବି କରୁଛି। ବାସ୍ ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ ଯେ ମୁଁ ଏମିତି କହିପାରେ ବୋଲିକା। ରହୁଛି, ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।